ରାୟଗଡ ବ୍ଲକ ଶେଷଖାଲ ଗ୍ରାମ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶା ନବୀନ ଓଡ଼ିଶା କୋଅର୍ଡିନେଟର ପି. ଗୌରୀ ଶଙ୍କର, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଜିଆନା କିଲାକା ଓ ସରପଞ୍ଚ ଯୁଧିଷ୍ଠୀ ଚୌଧୁରୀ, ନାଏବ ସରପଞ୍ଚ ଗୌରୀ ଜିଲାକାରା, ୱାର୍ଡ ମେମ୍ବର ବାବୁରାଓ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକ ବିଷୟରେ ଲୋକଙ୍କୁ ସଚେତନ କରାଇବା ଓ ଉକ୍ତ ଯୋଜନାଗୁଡ଼ିକର ଲାଭ ହିତାଧିକାରୀଙ୍କ ପାଖରେ କେଉଁଭଳି ପହଞ୍ଚି ପାରିବ ସେ ନେଇ ସବିଶେଷ ତଥ୍ୟ ଅତିଥିମାନେ ପ୍ରଦାନ କରିଥିଲେ। ନିର୍ବାହୀ ଅଧିକାରୀ ରବିଚନ୍ଦ୍ର ବେହେରା ଏବଂ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଗ୍ରାମ ପଞ୍ଚାୟତ ଶେଷଖାଲର 13ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 868 ପରିବାର ପାଇଥିବା ବେଳେ କାଳିଆ ଯୋଜନାରେ 629 ପରିବାର, ସାମାଜିକ ସୁରକ୍ଷା ଭତ୍ତା 545 ହିତାଧିକାରୀଙ୍କୁ ଭତ୍ତା, 15ଟି ମିଶନ ଶକ୍ତି ଗ୍ରୁପକୁ 52.5 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। 822 ଗୋଟି ପରିବାରକୁ ରାସନ କାର୍ଡ, 176 ଜଣ ଗର୍ଭବତୀ ମହିଳାଙ୍କୁ ମମତା ସହାୟତା, ଆମ ବ୍ୟାଙ୍କ ସେବା, ଲକ୍ଷ୍ମୀ ବସ୍ ସେବା ଏବଂ ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା ଗୁଡ଼ିକର ଲାଭ ଉଠାଇ ଲୋକେ ପୁଣି ଥରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ବନାଇବା ପାଇଁ ଅନୁରୋଧ କରିବା ସହ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ, ସେଥିପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ବନାଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଦୃଢ଼ କରାଇବା ନିମନ୍ତେ ପ୍ରତିବଦ୍ଧ ବୋଲି କହିଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହା ଆମ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଗୁଡ଼ାକ ଅଛି, ସେଇଗୁଡ଼ାକ କେମିତି କାର୍ଯ୍ୟକାରୀ ହେବ ଏବଂ ଲୋକ କେମିତି ଭାବେ ସେ ସଚେତନ ହେବେ, ସେମାନଙ୍କର ଯେଉଁ ପାଇବା ଯୋଗ୍ୟତା ଥିବ ସେମାନେ ଯେମିତି ପାଇପାରିବେ, ସେଇଗୁଡ଼ାକ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଏହା ଗୋଟେ ସରକାରଙ୍କ ଏକ ପ୍ରକାର ଆମ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ ସେ ଗୋଟେ ପ୍ରୟାସ କରାଯାଇଛି। ତେଣୁ ତାଙ୍କ ନିର୍ଦ୍ଦେଶ ବଳରେ ଆଜି ବିଭିନ୍ନ ବିଭାଗରୁ ଆସିଛନ୍ତି। ସେମାନେ ତାଙ୍କର ଅଭିଭାଷଣରେ ତାଙ୍କେ ସବୁ ତାଙ୍କ ସ୍କିମ୍ ବାବଦରେ ସବୁ ବୁଝେଇଛନ୍ତି।
ସାର୍, କହିବେ କି କରିବେ ସାର୍?
ନିଶ୍ଚିତ ଭାବରେ ଯେ ପେନ୍ସନ୍ ଆଗରେ ସମୁଦାୟ ସବୁ ହାତରେ କ୍ୟାସ୍ ଆକାରରେ ଦିଆଯାଉଥିଲା। ବର୍ତ୍ତମାନ NOP ଯେଉଁଟା ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର, ସେଇଟା ଆକାଉଣ୍ଟ ସିଧା ଯାଉଛି ଏବଂ ଯାହାକି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଯେଉଁଟାକି ମଧୁବାବୁ ପେନ୍ସନ୍, ସେଇଟା ମଧ୍ୟ ତାଙ୍କର ଓଡ଼ିଶାଙ୍କ ନିର୍ଦ୍ଦେଶ ବଳରେ ଆକାଉଣ୍ଟକୁ ଯାଉଥିଲା। ତାପରେ ତାକୁ ପ୍ରତ୍ୟାହାର କରାଯାଇ ତାଙ୍କୁ କ୍ୟାସ୍ ଆକାରରେ ଦିଆଯାଉଛି। ଇତିମଧ୍ୟରେ ଅଧିକାଂଶ ଆମେ ଯେହେତୁ ଦେଉଛୁ ବୁଢ଼ାବୁଢ଼ୀମାନଙ୍କର ବିଭିନ୍ନ ତାଙ୍କର ଫିଙ୍ଗର ହେଉନି, ଯଦ୍ୱାରା କି ଆକାଉଣ୍ଟକୁ ହେଇପାରୁନି। ଆଉ ଯେଉଁମାନେ ଯେହେତୁ ଲିଙ୍କ ରହୁଛି ବ୍ୟାଙ୍କରେ ଯେଉଁ ଆଧାର ସହିତ, ଆଧାର ଯେହେତୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେମାନଙ୍କ ପ୍ରୋବ୍ଲେମ୍ ହେଇଯାଇଛି। ସେଇଥିପାଇଁ ଆମେ ମଧ୍ୟ ବହୁତ ପ୍ରୟାସ କରୁଛୁ, ଚେଷ୍ଟା ବି କରୁଛୁ, ସରପଞ୍ଚ ସହିତ ଗାଁ ଗାଁ ବୁଲିଛୁ। ଏଇ ଯେଉଁମାନଙ୍କର କି ଆଗରୁ ନାଁ ଥିଲା, ସେମାନଙ୍କର ଯେହେତୁ ଏଇ ଯେଉଁ ଆକାଉଣ୍ଟରେ ନାଁ ନାହିଁ, ସେମାନଙ୍କୁ ମଧ୍ୟ ଆମେ କ୍ୟାସ୍ ଆକାରରେ ଦେଇଛୁ ଆଉ ଲିଷ୍ଟ ମଧ୍ୟ ଦେଇ ଆମେ ବିଡ଼ିଓଙ୍କୁ ମଧ୍ୟ ଅବଗତ କରେଇଛୁ, ଯେମିତିକି କେହି ବି ବାଦ ନ ପଡ଼ିବେ, ସେଇଟା ଆମେ ଚେଷ୍ଟା ବି ଚଲେଇଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ରାୟଗଡ଼ା ଜିଲ୍ଲାର କୋଅର୍ଡ଼ିନେଟର ହିସାବରେ ମୁଁ ଜିଲ୍ଲାରେ ଏ କୋଅର୍ଡ଼ିନେଟର ଆଗରେ ମୁଁ ଚନ୍ଦ୍ରପୁର ଯାଇଥିଲି, ପରେ 10ଟା ବ୍ଲକ୍ ଯାଇଥିଲି, ଗୋଟେ ବ୍ଲକ୍ ଯାଇପାରିଲି ନାହିଁ। ସମସ୍ତ ମଧ୍ୟ ଯେତିକି ସରକାରଙ୍କର ସ୍କିମ୍ ଥିଲା, ଆପଣ ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ମେଡ଼ିକାଲ ଆକାର ରୁହନ୍ତୁ, ଏଜୁକେସନ୍ ରୁହନ୍ତୁ, ମିଶନ ଶକ୍ତି ବାବଦରେ ହୁଅନ୍ତୁ, ସବୁ ଜାଗାରେ ଲୋକ ବହୁତ ଖୁସି ଅଛନ୍ତି। ଆଉ ମଧ୍ୟ ଆଗାମୀ ଦିନରେ ଏ ମୁଖ୍ୟମନ୍ତ୍ରୀ ଅଧିକ କାମ ଆହୁରି କେତେ କରିବେ ଏ ଆଶାରେ ବି ଅଛନ୍ତି। ଆଉ ଯେତିକି ଆମମାନଙ୍କୁ ମଧ୍ୟ ଆୱାରନେସ୍ ଲୋକଙ୍କୁ କରିବା ପାଇଁ, ଆଉ କେଉଁ ସ୍କିମ୍ ଲୋକ ପର୍ଯ୍ୟନ୍ତ ଯାଉଛି ନାହିଁ ସେଇଟା ବି ଦେଖିକି, ଯଦି ଯାଉନାହିଁ ତାଙ୍କ ସେବା ଆହୁରି ଅଧିକ କରି ସେ ସ୍କିମ୍ଟା କେମିତି ସେ ଲୋକ ପାଇବେ, ସେ ଉପଦେଶରେ ଆମେ ମଧ୍ୟ ଚଳାଉଛୁ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦେଶରେ। ଆଉ ଆଗାମୀ ମଧ୍ୟ ଆଉ କିଛି ଅଧିକ ଏ ମୁଖ୍ୟମନ୍ତ୍ରୀ ଯାଇକରି ଲୋକଙ୍କ ସେବା କରିବାର ଅଛି ବୋଲି ଆମେ ଆଶା ବି କରୁଛୁ ଅଧିକ।
ଆଜି ଆମ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ଆମ ହାଟଶେଷ ଗ୍ରାମରେ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ନବୀନ ସରକାର। ପଞ୍ଚାୟତ ସ୍ତରରେ ଆଉ ବିଭିନ୍ନ ଆମର ଯେଉଁଟା ଗାଁ ଗହଳିରେ ଉନ୍ନତି ହେବା କାମ କେତେ ଦୂର ଅଧା ଠିକ୍ ଅଛି, ଅଧା ଆମର ଠିକ୍ ନାହିଁ। କାହିଁକିନା ଆଗରେ 2007 7/2012 ମସିହାରେ ବହୁତ ପଞ୍ଚାୟତକୁ ଡେଭଲପମେଣ୍ଟ କରିବା ପାଇଁ ଆମକୁ ବର୍ଷକୁ 50 ଲକ୍ଷ ଅନୁଦାନ ଆସୁଥିଲା CFC SFC। ଏବେ ଆମକୁ ପପୁଲେସନ୍ ଅନୁସାରେ ଆମକୁ ପ୍ରାୟ ବର୍ଷକୁ 8 ଲକ୍ଷ, 7 ଲକ୍ଷ ଦେବା ଦ୍ୱାରା ପଞ୍ଚାୟତ ଡେଭଲପମେଣ୍ଟ କିଛି ହେଇପାରୁନାହିଁ। ସେଥିପାଇଁ ନବୀନ ସରକାରଙ୍କୁ ମୁଁ ଜଣାଇ ଦେଉଛି ଯେ ଆଗକୁ ଆମକୁ ପଞ୍ଚାୟତକୁ ଡେଭଲପମେଣ୍ଟ କରିବା ପାଇଁ CFC SFC ଟଙ୍କା ଅନୁଦାନ ବେଶୀ ଦେବେ ବୋଲି ମୁଁ ନବୀନ ସରକାରଙ୍କୁ ଜଣାଉଛି।
50।